ଚମ୍ପୁଆ ରେଞ୍ଜ ଅନ୍ତର୍ଗତ ଜାଲି ଗ୍ରାମରେ ଗତ ରାତିରେ ଏକ ଗୋଠଛଡା ଦନ୍ତାହାତୀ ଆତଙ୍କ ଖେଳାଇଛନ୍ତି। ଗ୍ରାମର ଚାରୋଟି ଘର ଭାଙ୍ଗି ଘର ଭିତରୁ ଧାନ ଚାଉଳ ଖାଇଯାଇଥିଲା ବେଳେ ଏହାକୁ ନେଇ ଗ୍ରାମରେ ଅସନ୍ତୋଷ ଦେଖାଦେଇଛି। କିଛିଦିନ ହେବ ଏହି ଗୋଠଛଡା ଦନ୍ତା ହାତୀଟି ଏହି ଅଞ୍ଚଳରେ ବିଚରଣ କରୁଥିଲା ବେଳେ ଗତ ରାତି ଜାଲି ଗ୍ରାମରେ ବ୍ୟାପକ କ୍ଷୟକ୍ଷତି କରିଛି। ରାତି ପ୍ରାୟ 1ଟା ବେଳେ ହାତୀଟି ଗାଁ ଭିତରକୁ ପଶି ଆସି ଗାଁର ଚାରୋଟି ଘର ଭାଙ୍ଗି ଘର ଭିତରୁ ଧାନ ଚାଉଳ ଖାଇଯାଇଛି। ତେବେ ହାତୀ ଗାଁ ଭିତରେ ପଶିଥିଲା ବେଳେ ବନ ବିଭାଗ ଗ୍ରାମବାସୀଙ୍କୁ ସତର୍କ କରାଇନଥିବା ଯୋଗୁଁ ଗ୍ରାମରେ ଅସନ୍ତୋଷ ଦେଖାଦେଇଛି। ହାତୀ ଗାଁ ଭିତରେ ପଶିବା ବେଳେ ଗ୍ରାମବାସୀ ଘର ଭିତରେ ଶୋଇଥିଲା ବେଳେ ହାତୀ ଘର ଭାଙ୍ଗିବା ସମୟରେ ଘରୁ ବାହାରି ଯିବା ଯୋଗୁଁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ହାତୀଟି ରାତି ସାରା ଗାଁରେ ଉତ୍ପାତ କରିବା ପରେ ନିକଟସ୍ଥ ନିଶ୍ଚିନ୍ତ କୋଇଲପୁର ଜଙ୍ଗଲରେ ରହିଥିଲା ବେଳେ ଏହାକୁ ନେଇ ଗ୍ରାମବାସୀ ଆତଙ୍କିତ ଅବସ୍ଥାରେ ରହିଛନ୍ତି।
ହାତୀ ଆସିଲା, ତା ଚୁପେ ଚୁପେ ଆସିଲା, କେହି ଜାଣିନଥିଲେ।
କଣ କରୁଛ? କୋଉଠି ଥିଲ ତୁମେ?
ଆମେ ଥିଲି, ମୁଁ ଥିଲି ଆର ଘରେ, ବୋଉମାନେ ଏଠି ଛୁଆ ପିଲା ଧରିକି ଶୋଇଥିଲେ।
ତାପରେ?
ତାପରେ ମୁଁ ଦୌଡ଼ି ଆସିଲା ବେଳକୁ ହାତୀ ଆଉ ଜଣଙ୍କ ଘରକୁ ଯାଇକରି ଆମେ କହୁଛୁ କିଏ ମାରପିଟ ହେଉଛି, ହାତୀ ଆସିଲା ବେଳେ ଆମେ ଜାଣିନାହିଁ। ଆଉ ହାତୀ ଏମିତି ଘର ଭାଙ୍ଗୁଛି ବୋଲେ ବି କେହି ଡାଉଟ୍ କଲେ ନାହିଁ। ଯିଏ ଜାଣିଥିଲେ ସେ ଚୁପଚାପ ଘର ଭିତରେ ରହିଲେ। କେହି ବହୁତ ଭୟରେ ସେମାନେ ଭୟ କଲେ, କେହି ବାହାରିଲେ ନାହିଁ।
ତ ଗାଁରେ କେତେଟା ଘର ଭାଙ୍ଗିଛି?
ଗାଁରେ ଦୁଇଟା ଭାଙ୍ଗିଛି, ଆଉ ଜଣଙ୍କର କବାଟ ଭାଙ୍ଗି ଦେଇଛି, ଜଣଙ୍କର ଦୁଇଟା, ଦୁଇ ଜଣଙ୍କର ଘର ଦୁଇଟା ଠେଲି ଦେଇଛି।
ଆସିଲା ସେ ତଳ ସାହି ଆଡ଼ୁ ଘର ଭାଙ୍ଗିକନା ଆସିକନା ଆମର ଘରେ ଫାଷ୍ଟ ଏଟା କବାଟ ଭାଙ୍ଗି ଦେଇଛି ଆଉ ଢୁକିକନା।
କେତେବେଳେ ରାତି?
ରାତି 1।
କଣ କରୁଥିଲ ସେତେବେଳେ ତୁମେ?
ଆମେ ଶୋଇଥିନୁ।
ଜାଣି ପାରିଲ?
ଜାଣିଥିନୁ ହେଲେ ବି ବାହାରିନୁନି ଆଉ।
କେତେଟା ହାତୀ ଥିଲେ?
ଗୋଟେ।
ତାପରେ ହାତୀଟା କୁଆଡ଼େ ଗଲା?
ଆମର ଜାଲି ଆଡ଼େ ପଳେଇଲା ଆଉ ବଡ଼ ସାହି ଆଡ଼େ।
ଆମେ ତ ଶୋଇଥିନୁ, ଜାଣିନାହିଁ ଆଉ ହାତୀ ହାତୀ ବୋଲଛନ୍, ହେଲେ ବି ଶୁଣି ନାହିଁ। ଶୋଇଥିନୁ, ତାପରେ ଏଠି ଭାଙ୍ଗନେଇ ବେଳେ ଶୁଣିନୁ। ତାପରେ କବାଟ ଖୋଲିକିରି ଦୌଡ଼ିକିରି ବାହାରିକିରି ପଳେଇନୁ।
କିଏ କିଏ ସବୁ ଥିଲ ଘର ଭିତରେ?
ଏଇ ଆମ ନିନି ବାବୁ ଚାରି ଜଣ ଶୋଇଥିନୁ, ମୋ ନଣନ୍ଦ ଛୁଆଟେ ଗୋଟେ।
ହୁଁ। ତାପରେ ଫରେଷ୍ଟ ବାଲା କେତେବେଳେ ପହଞ୍ଚିଲା?
ଫରେଷ୍ଟର ବାଲା ପରେ ପହଞ୍ଚି ଭାଙ୍ଗି ସାରିଥିନି ସେତେବେଳେ।
କାଲି ରାତି 1 ବେଳେ ହାତୀ ଆସିଛି। ତାପରେ ସେମାନେ ଟାଙ୍ଗରନାଡ଼ିରେ ହାତୀ କହିଲେ, ଏଇ ଯେଉଁ ଏଇଟା ଟାଙ୍ଗରନାଡ଼ି ବୋଲେ ଏଇ ନଦୀ ସେପଟେ ସେମାନେ ସେଠି କହୁଛନ୍ତି ହାତୀ। ତ ସେଠି ହାତୀ ବୋଲେ ଆମକୁ ତ ଫରେଷ୍ଟର ଜଣେଇବା କଥା ନା, ଆମ ତ ଘର ଜଙ୍ଗଲ ସାଇଡ଼୍ରେ, ଜଣେଇବା କଥା ନିହାତି। ସେ ଜଣଉନାହିଁ, କିଛି ନାହିଁ। ତାପରେ ପଳେଇ ଆସିଛି ହାତୀ। ତ ସେପଟେ ଖୋଜୁଛନ୍ତି ବୋଲି ଭାବିଲେ, କେହି ବି କହିଲେ ନାହିଁ, ଜାଣିବି ନାହିଁ। ତାପରେ ହାତୀ ଏପଟୁ ଆସିକି ଘର ଭାଙ୍ଗି ଭାଙ୍ଗି ଚାଲିଛି ଆଉ।
କେତେଟା ଘର ଭାଙ୍ଗିଛି?
2ଟା ଘର ଭାଙ୍ଗିଛି, ଝରକା ଭାଙ୍ଗିଛି, ଝରକା ପେଲିକି ବେଣ୍ଡ କରିଦେଇଛି।
କେତେଟା ହାତୀ ଥିଲା?
ଗୋଟେ ଥିଲେ। ସେଇଟା ତ ବାରମ୍ବାର ଏଇଟା ହେଲା 3 ଥର ହେଲା ନିହାତି ଆସିଛି। ତା ତ ବି ସେମାନେ ଫରେଷ୍ଟର କହୁଛନ୍ତି କ'ଣ କହିବୁ ଆମେ, ସିଏ ଆଉ ବୁଝୁଛି ନା ସିଏ ଆଉ ଖାଉଛି ନା ସିଏ ଆଉ ଯାଉଛି, ସେମିତି କହୁଛନ୍ତି। ତାହେଲେ ଆଉ ଏମିତି ନି ଆମେ ଥିବୁ, କରେଣ୍ଟ ନାହିଁ କି କିଛି ବି ନାହିଁ। ସେମାନେ ତ ଆମକୁ ଟିକେ ସହଯୋଗ କରିବା କଥା ନା।
ଘର ଜାଲି।
କଣ ହେଇଛି କାଲି ରାତି?
ବାଲି ସାହି ଘର।
ହାତୀ କଣ?
ହାତୀ ଆମେ ଶୋଇବା ଟାଇମ୍ରେ ଥକାଥକିରେ ଜାଣିନାହିଁ, ଫରେଷ୍ଟର ବି ଜଣେଇ ନାହିଁ। ବିଲ କାମ ତ ଭାଗି ଦେଇକି ଫରେଷ୍ଟର ବି ଜଣେଇଲା ନାହିଁ କିଛି।
କେତେଟା ହାତୀ ଆସିଥିଲେ?
ଆଉ ଭାଗି ଦେଇଛି ମୋର ସବୁ କିଛି, କଂସା ସବୁ କିଛି ଖାଇବା ନାଇଁ ନାଇଁ କେଉଁଠି ରୋଷେଇ କରମୁ, ଡେକ୍ଚି ହେଲେ ସିନା ରୋଷେଇ କରମୁ।
କେତେଟା ହାତୀ ଆସିଥିଲେ?
କରେଇ ଭାଙ୍ଗିଦେଲା।
କେତେଟା ହାତୀ ଆସିଥିଲେ?
ଗୋଟେ।
କେତେ ରାତିରେ?
ଗୋଟେ।